ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନେଇ ଆସିଛି ସ୍ମାସ୍ ୱେବସାଇଟ୍କୁ। ଆପଣ ଜାଣିପାରୁଥିବେ, ସିଟି ବିଏଡ଼୍ର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ତାର କିଛି ଅପଡେଟ୍ ଆସିଛି ଆଉ ଆପଣଙ୍କୁ ଦେଖେଇବି। ବହୁତ ସମୟ ପୂର୍ବରୁ ଅପଡେଟ୍ ଆସିସାରିଲାଣି, ଯାହାକି ଆପଣ ଜାଣିବା ନିହାତି ଦରକାର। ତ ମୁଁ ଆଶା କରିବି ଆପଣ ବିଲକୁଲ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର ବିଲକୁଲ କରିବେ ସମସ୍ତ ସହିତ, ଯାହାଫଳରେ ଏ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ। ଏବଂ ଆପଣ ୟୁଟ୍ୟୁବ୍ ଯଦି ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ଏଜୁକେସନାଲ୍ ଇନଫର୍ମେସନ୍ ତତ୍କ୍ଷଣାତ୍ ମିଳିବ ଏବଂ ସବୁ ଅପଡେଟ୍ ମିଳିବ ଆପଣଙ୍କୁ। ଆପଣ କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆପଣ ଟିଚର ଆଣ୍ଡ ଯେଉଁ ଏଜୁକେସନ୍ SCERT ଉପରେ କ୍ଲିକ୍ କରନ୍ତୁ। ଆପଣ ୱେବସାଇଟ୍ ଜାଣିଛନ୍ତି, smasswebsite.gov.in। ସେଥିରେ ଆପଣଙ୍କ +2, +3 ସବୁ ଆପଣଙ୍କୁ ମିଳେ। ତ ଆପଣ ଏମିତି ତଳକୁ ଆସିଗଲା ପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍, ଆପଣ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରୁ ପଳେଇ ଆସନ୍ତୁ। ଏଠି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଡିଏଲ୍ଏଡ୍ ତ ହେଉଛି କି ଆପଣ ଯେଉଁ ହେଇଥିଲା ଗୋଟେ ଲାଙ୍ଗୁଏଜ, ପର୍ଟିକୁଲାର ଲାଙ୍ଗୁଏଜର, ସେଠି ଆପଣଙ୍କର ଇଣ୍ଟିମେସନ୍ ଲେଟର ଆଭେଲେବଲ୍ ହେଇଯାଇଛି ଷ୍ଟୁଡେଣ୍ଟ ଲଗଇନ୍ ପାଇଁ। ତ ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଯାଇଛି ବର୍ତ୍ତମାନ, ଠିକ୍ ଅଛି। ଦେନ୍ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ, ଆପଣଙ୍କର ଇଣ୍ଡେକ୍ସ କାର୍ଡ଼ ଆଭେଲେବୁଲ୍ ଆପଣଙ୍କର ବିପିଏଡ୍ ଷ୍ଟୁଡେଣ୍ଟସ୍ ପାଇଁ, ଷ୍ଟୁଡେଣ୍ଟ ଲଗଇନ୍ ତାଙ୍କ ପାଇଁ ଆସିଯାଇଛି। ଦେନ୍ ଆପଣଙ୍କର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ତ ପ୍ରୋଭିଜନାଲ ପବ୍ଲିଶ ହେଇସାରିଥିଲା। ତ ବର୍ତ୍ତମାନ ମାନେ ମେନ୍ ଜିନିଷ ଅଛି ଏଇ ଦୁଇଟା। ଆପଣଙ୍କର ଦେଖନ୍ତୁ, ମେରିଟ୍ ଲିଷ୍ଟ ଆସିଯାଇଛି। ମେରିଟ୍ ଲିଷ୍ଟ କ୍ଲିକ୍ କଲେ ଆପଣ ଦେଖିପାରିବେ, ଆପଣ ମେରିଟ୍ ଲିଷ୍ଟ ଆପଣଙ୍କ ଡାଉନଲୋଡ଼ ହେଇଯିବ। ତ ଏଇଟା ରହିଛି ଆପଣଙ୍କର ଯାହା ବି ଆପଣଙ୍କର ରହିଛି ମେରିଟ୍ ଲିଷ୍ଟ। ମୁଁ ଟାଇମ୍ ୱେଷ୍ଟ କରିବିନି। ଆପଣ ନିଜର ଦେଖନ୍ତୁ, ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ମଧ୍ୟ ଏଠି ରିଜର୍ଭେସନ୍ ଥିଲା ଏବଂ ରିଜର୍ଭେସନ୍ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, reserve category, green card category ମଧ୍ୟ ରିଜର୍ଭେସନ୍ କାଟାଗୋରୀ ଅଣ୍ଡରରେ ଯାଉଥିଲେ। ତ ଆପଣଙ୍କର ସେ ତାଙ୍କର ୟୁଆର୍ ର ଆର୍ଟ୍ସ ଲିଷ୍ଟ ଆସିଯାଇଛି। ତ ଆପଣ ଦେଖିପାରୁଥିବେ ଏବଂ ଏଣ୍ଟ୍ରାନ୍ସ ମାର୍କ ତାଙ୍କର 34 ଯାଇଛି, ଫାଷ୍ଟ ଷ୍ଟାର୍ଟିଂ 34 ହାଏଷ୍ଟ ଯାଇଛି। ତ 34 ସିଲେକ୍ସନ୍ ହେଉଛି। ଦେନ୍ ରେଷ୍ଟ ଆପଣ ଦେଖିନିଅନ୍ତୁ ଯାହା ବି ରହିଛି। ଆପଣ ଟୋଟାଲ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯାଇଛି, ତାଙ୍କର 111 ଜଣ, 11ଟା ସିଟ୍ ଥିଲା, 111 ଜଣ ମେରିଟ୍ ଲିଷ୍ଟ ଆସିଯାଇଛି। ଟୋଟାଲ SC, ST, physical handicap ସବୁ ମିଶାଇ ଆସିଯାଇଛି, ଯାହାଫଳରେ ସେମାନେ ଯଦି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଆପଣ ମେରିଟ୍ ଲିଷ୍ଟ ଆପଣ ନିଜେ ଡାଉନଲୋଡ଼ କରିଦିଅନ୍ତୁ। ମୁଁ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇଗଲି, ସେମିତି ଆପଣ ଡାଉନଲୋଡ଼ କରିପାରିବେ ଏବଂ ଯାହାଫଳରେ ଆପଣଙ୍କୁ ଏଇ ଜିନିଷ ମିଳିପାରିବ ଏବଂ ଆପଣ ଯାଇକି ନିଜର ଯେଉଁ ମେରିଟ୍ ଲିଷ୍ଟ ହିସାବରେ ଆପଣ ଯାଇକି ଆପଣଙ୍କର ଯେଉଁ ବି ଭେରିଫିକେସନ୍ ହେବ, ବର୍ତ୍ତମାନ କାଉନସିଲିଂ ହେବ, ଆପଣ ଆଟେଣ୍ଡ କରିପାରିବେ ଏବଂ ସେ ରିଗାର୍ଡ଼ିଂ ବହୁତ ଶୀଘ୍ର ଅପଡେଟ୍ ଆସିଯିବ। ଏବଂ ଯେଉଁମାନେ ଅଲଗା ଫ୍ରେଶ୍ ଅଛନ୍ତି, ଡିଏଲ୍ଏଡ୍ ଏବଂ ବିଏଡ଼୍ ରହିଛନ୍ତି, ସେମାନେ ୱେଟ୍ କରନ୍ତୁ। ଆପଣଙ୍କର ଏଇଟା ଆସିଲା ମାନେ ଆପଣଙ୍କର ଦିନେ 2 ଦିନ ଭିତରେ ନିହାତି ଭାବରେ ଅପଲୋଡ଼ ହେଇଯିବ। ଆପଣ ୱେଟ୍ କରନ୍ତୁ। ତ ଆପଣଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍। ତ ଏଇ ଥିଲା ପୁରା ଇନଫର୍ମେସନ୍ ଆପଣଙ୍କ ପାଇଁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓ ମୁଁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ହେବ ନୂଆ ଜିନିଷ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।